ହରଭଙ୍ଗା ବ୍ଲକ ଅଧ୍ୟକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ, ଠିକାଦାରଙ୍କ ପୋଷା ନୀତି ଆପେଣେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ କଲ୍ୟାଣୀ ମଣ୍ଡପଠାରେ ଶନିବାର ଅପରାହ୍ନ ସମୟରେ ହରଭଙ୍ଗା ବ୍ଲକରେ ଉନ୍ନୟନ କାମରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ସାମ୍ବାଦିକ ସମ୍ମିଳନୀର ଗୁମର କଥା ଖୁଲାସା କରିଛନ୍ତି। ପୁରୁଣା କଟକ କଲ୍ୟାଣ ମଣ୍ଡପଠାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପ୍ରଧାନ ନିଜ ବ୍ଲକରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ପ୍ରକାଶ କରିଥିଲେ। ବିନା ଟେଣ୍ଡରରେ ବ୍ଲକ ସଭାଗୃହ ନିର୍ମାଣ କରି କୋଟି କୋଟି ଟଙ୍କାର କାମ କରାଯିବା, 2 ଲକ୍ଷ ଟଙ୍କାରୁ ଅଧିକ କାମରେ ମଧ୍ୟ ଅଧ୍ୟକ୍ଷକଙ୍କ କାଉଣ୍ଟର ସାଇନ୍ ନ ହେବା, ମନରେଗା ଓ ଅନ୍ୟାନ୍ୟ ଯୋଜନାରେ ପ୍ରକଳ୍ପ ନ ହୋଇ ଏପିଓ ହେମନ୍ତ ପ୍ରଧାନ ଓ ଜିଆର୍ଏସ୍କୁ ହାତ ବାରିସି କରି ବ୍ୟାପକ ମିଥ୍ୟା ବିଲ୍ କରାଯାଉଥିବା ଆଦି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ମୁଁ ବ୍ଲକର ଅଧ୍ୟକ୍ଷା ହିସାବରେ 2 ବର୍ଷ ଦାୟିତ୍ୱ ନେଲା ଭିତରେ ସାତଟି ବିଡ଼ିଓଙ୍କୁ ବଦଳି କରାଯାଇଛି। ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ କୁମାର ଅମାତଙ୍କ ହସ୍ତକ୍ଷେପ ଯୋଗୁଁ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି। ପୂର୍ବତନ ବିଡ଼ିଓ ଶ୍ରୀମତୀ ସ୍ୱପ୍ନିତା ନାୟକ ଜାଣିଶୁଣି ମନ୍ତ୍ରୀଙ୍କର ଇଙ୍ଗିତରେ ଅନେକ ଦୁର୍ନୀତି କରିଛନ୍ତି। ସଭାଗୃହ ନିର୍ମାଣ ପାଇଁ କୋଟିଏ ଟଙ୍କା, ଅଳ୍ପ କୋଟିଏ ଟଙ୍କା ଆସିଥିଲେ ମଧ୍ୟ ଅଳ୍ପ କାର୍ଯ୍ୟ କରି ମୋର ଅଜାଣତରେ ଟଙ୍କା ଉଠାଇଛନ୍ତି। ଅନେକ ଉନ୍ନତିମୂଳକ କାର୍ଯ୍ୟ ମୋର ବିନା ଦସ୍ତଖତରେ ବିଲ୍ ପୈଠ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସରେ ଅନେକ ଦୁର୍ନୀତି ହୋଇଛି। ମନରେଗା କାର୍ଯ୍ୟ ନ ହୋଇ ଓ ଅଳ୍ପ କିଛି କାର୍ଯ୍ୟ କରି ସମ୍ପୂର୍ଣ୍ଣ ବିଲ୍ ଟଙ୍କା ଉଠାଇଛନ୍ତି। ମନ୍ତ୍ରୀଙ୍କର ଦୁର୍ନୀତିକୁ ଲୁଚାଇବାକୁ ଯାଇ ବାରମ୍ବାର ବିଡ଼ିଓମାନଙ୍କୁ ବଦଳି କରାଯାଉଛି। ପୂର୍ବତନ ବିଡ଼ିଓ ଶ୍ରୀମତୀ ସ୍ୱପ୍ନିତା ନାୟକଙ୍କ ବେନିୟମ ଓ ମନମୁଖୀ କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଲୋକପାଳଙ୍କୁ ମୁଁ ଆପତ୍ତି ଜଣାଉଛି।
ହରଭଙ୍ଗା ବ୍ଲକର ଯଦି ପଞ୍ଚାୟତ ସମିତିର ଦୁର୍ନୀତିର ଗୁମର ଖୋଲାଯିବ, ତାହେଲେ ଯେଉଁ ଆମର ଧାନ ଭୁଗାରେ ଚାଷ କରିକି ଗୋଟେ ମୁଗି ଭିତରେ ଭର୍ତ୍ତା ଯାଉଛି କୁହାଯାଉଛି, ସେ ମୁଗି ବି ଜାଗା ଧରିବ ନାହିଁ। 2 ବର୍ଷ ଆମେ ପଞ୍ଚାୟତ ସମିତି ଗଠନ କରିବାର 2 ବର୍ଷ ହେଲୁ, ସଭ୍ୟ ହିସାବରେ 2 ବର୍ଷ ହେଲୁ। ଏ 2 ବର୍ଷ ଭିତରେ କାହାର ଇଙ୍ଗିତରେ ସାତ ସାତଟା ବିଡ଼ିଓ ପରିଚାଳନା କରାଯାଉଛି ଯେ ଲୋକଙ୍କର ଯେନ୍ ଜନହିତକର କାର୍ଯ୍ୟ ହେବା କଥା, ସେ କାର୍ଯ୍ୟରେ ଆଜି ବ୍ୟାଘାତ ଲାଗିଛି। ଗୋଟେ ବିଡ଼ିଓ 3 ମାସ, ଗୋଟେ ବିଡ଼ିଓ ମାସେ, ଗୋଟେ ବିଡ଼ିଓ 15 ଦିନ, ଗୋଟେ ବିଡ଼ିଓ ବର୍ଷେ ବି ନ ପୁରିକି ବି ଯାଇଛନ୍ତି। ଲାଷ୍ଟକୁ ଯେଉଁ ଆମର ବିଡ଼ିଓ ଥିଲେ ସ୍ୱପ୍ନଚନ୍ଦ୍ର ନାୟକ, ସେ କି ଭଳିଆ କାର୍ଯ୍ୟକ୍ରମ କରିଛନ୍ତି ଯେ ଲାଷ୍ଟକୁ ବେଶୀ ହନ୍ତସନ୍ତ ପଞ୍ଚାୟତର ସରପଞ୍ଚ ସମିତି ମାନେ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ସମିତି ହନ୍ତସନ୍ତ ହେଇଛନ୍ତି। ଏଭଳି ବିନା ଚେୟାରମ୍ୟାନଙ୍କର ବିନା ଦସ୍ତଖତରେ ବି ବିଲ୍ କରିଦିଆଗଲା। ତାହେଲେ ଏଇଟା କାହାର ଇଙ୍ଗିତରେ ହେଉଛି? ଏଇଟା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ମନ୍ତ୍ରୀଙ୍କର ଇଙ୍ଗିତ ଅଛି। ମନ୍ତ୍ରୀ ଯେହେତୁ ଦୁର୍ନୀତିରେ ଲିପ୍ତ, ଯଦି ଗୋଟେ ବିଡ଼ିଓ କନଷ୍ଟାଣ୍ଟ ରୁହେ ତାହେଲେ ଏ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ରାତି ଅଧିଆ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଯିଏ ଆଜି ରାଜ୍ୟର ବଡ଼ ପଦବୀରେ ଅଛନ୍ତି, ନିଜେ ପଞ୍ଚାୟତରାଜ ବିଭାଗ ଅଛି, ତାଙ୍କର ଇଙ୍ଗିତରେ ରାତି ଅଧିଆ ବିଡ଼ିଓ ଟ୍ରାନ୍ସଫର କରି ବର୍ତ୍ତମାନ ପଞ୍ଚାୟତ ସମିତି ହରଭଙ୍ଗା ବ୍ଲକର କୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିଦିଆଯାଇଛି। ଦେଖାଯାଇଛି ଉପରେ ମୁଗି ଅଛି, ଧାନ ଉପରେ ପୁଆଳ ଦେଇକି ମାଟି ଲେସା ହେଇଛି, କିନ୍ତୁ ନାଁଟା ବ୍ଲକ। ତଳପଟେ ଯଦି ଆମେ ଯେମିତି କାଟିଦେବା, ମୁଗି ତଳେ ଧାନ ଗଳିଯାଏ, ବର୍ତ୍ତମାନ ବ୍ଲକର ଅବସ୍ଥା ସେୟା। ନାଁଟା ବିଡ଼ିଓ, ନାଁଟା ଚେୟାରମ୍ୟାନ୍, ନା ପ୍ରଶାସନ, ନା ମନ୍ତ୍ରୀ, କିନ୍ତୁ ଗଳିଆ ହେଇକି ତାର ବାଟରେ ସେ ଚାଲିଛି। ଏବଂ ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମ ଆସିଛି, ୟା ପୂର୍ବରୁ ଯେଉଁ ବିଡ଼ିଓ ଥିଲେ ମ୍ୟାଡ଼ାମ୍ ନାୟକ ମ୍ୟାଡ଼ାମ୍, ତାଙ୍କର କଥା ତ ଆହୁରି ନ କହିବା ଭଲ। ଅତୀତରେ କଲେକ୍ଟର ଗ୍ରିଭାନ୍ସ ତାଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସ ଦେଇଥିଲୁ ମ୍ୟାଡ଼ାମଙ୍କର ଏଭଳି ଦୁର୍ନୀତି ଭିତରେ ମ୍ୟାଡ଼ାମ ଲିପ୍ତ ଅଛନ୍ତି ବୋଲିକି। ସେତେବେଳେ ଥିବା କଲେକ୍ଟର ବି ହାତ ଟେକି ଦେଇଥିଲେ, ଆମେ ଅସହାୟ। ଏଇଟା କାହାର ଚାପରେ ହେଇଛି? ଏଇଟା ମନ୍ତ୍ରୀଙ୍କର ନିଶ୍ଚୟ ଏ ଉଦ୍ଦେଶ୍ୟ ଅଛି, ମନ୍ତ୍ରୀଙ୍କର ନିଶ୍ଚିତ ଇଙ୍ଗିତ ଅଛି, ଯେଉଁଠି ଜିଲ୍ଲାପାଳ ହାତ ଟେକି ଦେଉଛନ୍ତି ଆଉ ଜଣେ ସେଠି ଥିବା ମହିଳା ଚେୟାରମ୍ୟାନ୍ ତାହେଲେ ତାର କାର୍ଯ୍ୟକ୍ରମ କ'ଣ କରିପାରିବେ? ରାଜ୍ୟ ସରକାରଙ୍କର କେତେ ସବୁ ପ୍ଲାନ୍ ଅଛି, କେତେ ସବୁ ଯୋଜନା ଅଛି, କେତେ ପ୍ରକାର ମାଟି ମୁରୁମ ଅଛି, କେତେ ପ୍ରକାର ସିମେଣ୍ଟ କଂକ୍ରିଟ୍ ଅଛି, କେତେ ପ୍ରକାର ଗଳିଆ ଚୁଣ୍ଟିବା ପଲିସି ରାଜ୍ୟ ସରକାରଙ୍କର ଅଛି। ବର୍ତ୍ତମାନ ହରଭଙ୍ଗା ବ୍ଲକରେ ସେ କାର୍ଯ୍ୟକ୍ରମ, ସେ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏଇଟା କାହାର କିଛି ହେଉନି। ଏଇଟା କୌଣସି ଗରିବ ଲୋକର ଏଇଟା ହେଉନି, କାହାର ଭତ୍ତାଟେ ହେଉନି, କାହାର ରେସନ କାର୍ଡ଼ ପାଇଁ ଲୋକ ଫେରିକି ଆସୁଛନ୍ତି। ଆପଣମାନେ ଇନକ୍ୱାରି କରନ୍ତୁ, ଦେଖନ୍ତୁ, ରେସନ କାର୍ଡ଼ଟେ ବି ଲୋକ ପାଇପାରୁନାହାନ୍ତି। ଏଇଠି ଉନ୍ନତି କାହାର ଘଟୁଛି? ଯେଉଁମାନେ ଅତୀତରେ ସ୍ଥାନୀୟ ବିଧାୟକ ଅମାତ ବାବୁଙ୍କ ସାଥିରେ ଅଛନ୍ତି, ବର୍ତ୍ତମାନ ଆଗକୁ ରହିବାର ଯୋଜନା କରୁଛନ୍ତି। କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର କାମ ସେମାନଙ୍କୁ ୱାର୍କ ଅର୍ଡର ଦିଆଯାଇ କେମିତି ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରି ନିଜର କିଛି ଲୋକଙ୍କୁ ସେ ଉପରକୁ ନେବେ ଏବଂ ଆଗାମୀ ଦିନରେ ସେ କଳା ଟଙ୍କା ୟୁଜ୍ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି। ଏଇଟା କାହାର କିଛି ହେଉନି, ଏଇଟା ମନ୍ତ୍ରୀଙ୍କର କାମ ଚାଲିଛି ଏବଂ ମନ୍ତ୍ରୀଙ୍କର ଆନୁଗତ୍ୟ ଥିବା କିଛି ଲୋକଙ୍କର ମାଟି ମୁରୁମ ସଦୃଶ ଭଳିଆ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଏଠି ଠିକା କାମ ଚାଲିଛି। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କିଛି ଠିକାଦାର ଏଠି କାମ କରୁଛନ୍ତି। ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି କୌଣସି ଲୋକଙ୍କର ଉପକାର ନାହିଁ। ଏଠି ଠିକାଦାର ମନ୍ତ୍ରୀ, ଠିକାଦାରଙ୍କର କାମ ଏଠି କାର୍ଯ୍ୟକ୍ରମ ଚାଲିଛି। ୟାର ଉପରେ ଆଗକୁ ଭିଜିଲାନ୍ସ ତଦନ୍ତ କରାଯାଉ କିମ୍ବା ଲୋକପାଳଙ୍କ ପାଖରେ ୟା ଉପରେ ଉପସ୍ଥାପିତ କରିକି ଜନସାଧାରଣଙ୍କ ସଠିକ୍ ଯେଉଁଟା କାର୍ଯ୍ୟାନୁଷ୍ଠାନ ୟା ଉପରେ ଗ୍ରହଣ କରାଯାଉ। ଏଇଟା ହେଉଛି ବ୍ୟକ୍ତିଗତ ଭାବରେ ନୁହେଁ, ଏଇଟା ସମୂହ ଭାବରେ ହରଭଙ୍ଗା ବ୍ଲକବାସୀଙ୍କର, ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ଏଇଟା ଅନୁରୋଧ କରାଯାଉଛି। ଜୟ ହିନ୍ଦ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।